ନିଷ୍କ୍ରିୟ ହେଲା ବ୍ରହ୍ମପୁର ଖଜୁରିଆ ନିକଟ ଏକ ନିର୍ମାଣାଧୀନ କୋଠାରୁ ଜବତ ହୋଇଥିବା ବୋମା। ନିର୍ମାଣାଧୀନ କୋଠାରୁ ବୋମା ଭର୍ତ୍ତି ବ୍ୟାଗ ଜବତ କରିଥିଲା ପୋଲିସ ଏବଂ NH 16 ଖଜୁରିଆ ନିକଟ ଏକ କୋଠାରୁ ବୋମା ଭର୍ତ୍ତି ବ୍ୟାଗ ଜବତ ହୋଇଥିଲା। ପୋଲିସ ପାଟ୍ରୋଲିଂ ସମୟରେ କିଛି ଯୁବକ ଦୌଡ଼ି ପଳାଇଥିବା ମଧ୍ୟ ସୂଚନା ମିଳିଛି। ବ୍ୟାଗରୁ 7ଟି ବୋମା ଜବତ କରି ନଷ୍ଟ କରିଛି ବୋମା ନିଷ୍କ୍ରିୟକାରୀ ଟିମ୍। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବୋମା ରଖିଥିଲା ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ଏଭଳି ପରିସ୍ଥିତିରେ ଏ ବୋମାଗୁଡ଼ିକୁ ରଖାଯାଇଥିଲା ଏବଂ କେଉଁମାନେ ସେ ଦୁର୍ବୃତ୍ତ ଯେଉଁମାନେ ପୋଲିସକୁ ଦେଖି ଖସି ପଳାଇଲେ, କାହିଁକି ବୋମାକୁ ଏଭଳି ଭାବରେ ବ୍ୟାଗରେ ଭର୍ତ୍ତି କରି ରଖିଥିଲେ? ଦେଶୀ ବୋମା, ହାତ ତିଆରି ବୋମା, ଯାହାକୁ ସୁତୁଲି ବୋମା ବୋଲି କୁହାଯାଉଛି, କିଭଳି ଭାବରେ ଭୟଙ୍କର ଶବ୍ଦ ହେଉଛି ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଯେତେବେଳେ ସମସ୍ତ ବୋମାକୁ ନିଷ୍କ୍ରିୟ କରାଯାଇଛି, ବମ୍ ଡିସ୍ପୋଜାଲ ଟିମ୍ ଯେତେବେଳେ ଆସିଥିଲେ ସେତେବେଳେ ଇଏ ବୋମାକୁ ନିଷ୍କ୍ରିୟ କରିଛନ୍ତି। କିନ୍ତୁ ଦୁର୍ବୃତ୍ତମାନେ କିଏ, କିଭଳି ଭାବରେ ପୋଲିସ ତଦନ୍ତ କରୁଛି ସେମାନଙ୍କୁ ଧରିବା ପାଇଁ ତାପରେ ହିଁ ନଜର। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜଗନ୍ନାଥ, ସମସ୍ତ ବୋମାକୁ ବୋଧହୁଏ ପୋଲିସ ନଷ୍ଟ କରି ସାରିଛି, କିନ୍ତୁ ଏ ବ୍ୟାଗ ଭର୍ତ୍ତି ବୋମା ଆସିଲା କେଉଁଠୁ, କେଉଁମାନେ ତିଆରି କରୁଛନ୍ତି, ଦଉଛନ୍ତି, ଯେଉଁ ଯୁବକମାନେ ଖସି ପଳାଇଲେ ଦୁର୍ବୃତ୍ତମାନେ ସେମାନେ କିଏ, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଘଟଣାକୁ ନେଇ?
ଦେଖନ୍ତୁ, ପୋଲିସ ପକ୍ଷରୁ ଗତ କିଛି ଦିନ ହେଲା ଯେହେତୁ କି ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳରେ ଅପରାଧ ବଢିଛି, ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଜାଗାକୁ ପାଟ୍ରୋଲିଂ କରାଯାଉଥିଲା। 2 ଦିନ ପୂର୍ବେ ଯେତେବେଳେ କି ଲାଞ୍ଜିପଲ୍ଲୀ NH ର ରାସ୍ତା କଡ଼େ ତ ଗୋଟେ ନିର୍ମାଣାଧୀନ କୋଠା ରହିଛି, ଯେତେବେଳେ କି ଏଠି ପେଟ୍ରୋଲିଂ ଗାଡି ଆସିଲା, ତ ପେଟ୍ରୋଲିଂ ଗାଡି ଆସିବାକୁ ଦେଖି ଏଠିର ତ ଯୋଉମାନେ ବସିଥିଲେ କିଛି ଦୁର୍ବୃତ୍ତ ଏଠୁ ଧାଇଁ ପଳେଇଲେ। ଦୌଡ଼ି ଯେତେବେଳେ ପଳେଇଛନ୍ତି ତାପରେ ପୋଲିସକୁ ସନ୍ଦେହ ଆସିଛି, ଘରକୁ ଯାଞ୍ଚ କରିଥିଲା। ଏ ଯୋଉ ନିର୍ମାଣାଧୀନ କୋଠା ଦେଖିବେ, ଏ କୋଠା ଭିତରେ ହିଁ ବୋମା ଗୁଡ଼ିକ ଥିଲା ଏବଂ ଗୋଟେ ବ୍ୟାଗ ଭିତରେ ଥିଲା। ଏବଂ ଦେଖିପାରିବେ ଏ କୋଠା ଭିତରେ କିଛି ଦୁର୍ବୃତ୍ତ ରହୁଥିଲେ, ସେଠି ଖାଇବା ଜିନିଷ ବି ପଡିଛି, ସେଠାରେ ମଦ ବୋତଲ ବି ପଡିଛି, ସେ ଭିତରେ ତାସ ପତା ବି ପଡିଛି। ଏବଂ ପୋଲିସ ଏଗୁଡ଼ିକୁ ଦେଖିବା ପରେ ଅଧିକ ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରି ସେଠାରୁ ବୋମା ଗୁଡ଼ିକୁ ଜବତ କରିଥିଲା। ଏବଂ ବୋମା ଗୁଡ଼ିକ ଜବତ କରିବା ପରେ ତାକୁ ନିଷ୍କ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଭାବେ ପୋଲିସ ଚେଷ୍ଟା କରିଛି, ଯେହେତୁ କି ନଷ୍ଟ କରିଦିଆଗଲା, ଯେହେତୁ କି ବୋମା ବାର ବାର ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ ବୋମା ମାଡ଼ କରାଯାଉଛି ଏବଂ ଅପରାଧୀମାନେ ବିଭିନ୍ନ ଘଟଣାକୁ ନେଇକି ଆକ୍ରମଣ କରୁଛନ୍ତି, ଏହାକୁ ନେଇ ପୋଲିସ ଚିନ୍ତା ଥିଲା। ଯେତେବେଳେ କି ବୋମା ଗୁଡ଼ିକ ମିଳିଛି ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା। ଏଇ ଯୋଉ ନିର୍ମାଣାଧୀନ କୋଠା ରହିଥିଲା, ଆଉ କିଛି ସମୟ ପୂର୍ବରୁ ଏ ତ ନିର୍ମାଣାଧୀନ କୋଠା ସାଇଡରେ ରହିଛି ତ ଖାଲି ପଡ଼ିଆ, ଏଠାରେ ବୋମାକୁ ନିଷ୍କ୍ରିୟ କରାଯାଇଥିଲା। 7ଟି ବୋମା ରହିଥିଲା ଏବଂ 7ଟି ବୋମା ଗୋଟେ ବ୍ୟାଗ ଭିତରୁ ବାହାର କରାଗଲା। ଯେହେତୁ କି ପ୍ରଥମେ ନିଷ୍କ୍ରିୟ କରିବା ପୂର୍ବରୁ ପ୍ରଥମେ ତାହାକୁ ରଖାଗଲା ସେଠାରେ ଏବଂ ରଖି ଏ ପର୍ଯ୍ୟନ୍ତ ତାକୁ ବ୍ୟାଟେରୀ ଦ୍ୱାରା ତାକୁ ନିକ୍ଷେପ କରାଯାଇଥିଲା। ଆପଣ ଯଦି ସେ ଘଟଣାସ୍ଥଳକୁ ଯିବେ, ଯଦି ଘଟଣାସ୍ଥଳରେ ଯୋଉଠି ବୋମା ଡିଫ୍ୟୁଜ କରାଯାଇଥିଲା ସେଠାର ସ୍ଥିତି ଦେଖିବେ, ତେବେ ଭୟଙ୍କର ସ୍ଥିତି। ଆପଣ ଭିଡିଓ ଫୁଟେଇବା ସମୟରେ ମଧ୍ୟ ଦେଖୁଛନ୍ତି ଯେ କେତେ ବଡ ସାଉଣ୍ଡ ମଧ୍ୟ ହଉଛି ଏବଂ ଏଇ ଜାଗାରେ ବୋମାକୁ ନିଷ୍କ୍ରିୟ କରାଯାଇଛି। ଆପଣ ଦେଖନ୍ତୁ ଏଇ ଜାଗା ବିରାଟ ବଡ ଜାଗାଟି ଗୋଟେ ସୃଷ୍ଟି ହେଇଛି, ଏଡ ବଡ ଜାଗା, ଏଡ ବଡ ଗୋଟେ ଖାଲ ସୃଷ୍ଟି ହେଇଯାଇଛି। ଏଠାରୁ ବୋମା ଗୁଡ଼ିକୁ କିଛି ସମୟ କିଛି 10ରୁ 20 ମିଟର ଦୂରରେ ରହି ଏକୁ ବ୍ୟାଟେରୀ ଦ୍ୱାରା ତାର ଲଗାଇ ଏହାକୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଗଲା। ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟିମ୍ ଆସି ରହିଥିଲେ, ଗତ 2 ଦିନ ହେଲା ଏ ବୋମା ଗୁଡ଼ିକୁ ଜଗି ରହିଥିଲେ, କାରଣ ଏ ବୋମା କୌଣସି ଦୁର୍ବୃତ୍ତ ହାତରେ ନ ପଡୁ, ଯଦି ଦୁର୍ବୃତ୍ତ ହାତରେ ପଡିଲା ପୁଣି ଥରେ କିଛି ଗୋଟେ ଅପରାଧ ଘଟାଇବେ। ପୋଲିସ ଯେତେବେଳେ ସେ ଦୁର୍ବୃତ୍ତମାନେ ଦୌଡ଼ି ପଳେଇଛନ୍ତି ସେଇଠୁ ସନ୍ଦେହ କରି ଘରକୁ ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ପରେ 7ଟି ବୋମା ପଡ଼ିଥିଲା। ବଡ ଧରଣର ଅଘଟଣରୁ ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ଅନ୍ତର୍ଗତ ଅଞ୍ଚଳରେ କୌଣସି ଏକ ବଡ ଧରଣର ଘଟଣା ଘଟିଥାନ୍ତା, ସେମାନେ କାହାକୁ ଟାର୍ଗେଟ କରିଥାନ୍ତେ, ବୋମା ଫୋଡ଼ିଥାନ୍ତେ। ତା ପୂର୍ବରୁ ପୋଲିସ ଯେତେବେଳକୁ ଧରିଛି ଏବଂ ପୋଲିସ ତାହାକୁ ନଷ୍ଟ କରିଛି। ପୂର୍ବରୁ ଦେଖନ୍ତୁ ବ୍ରହ୍ମପୁର ପୋଲିସ ଏହାକୁ ବର୍ତ୍ତମାନ ସମୟରେ ଏଭଳି ଭାବେ ନଷ୍ଟ କରି, ପୂର୍ବରୁ ଏମିତି ଏକ ଘଟଣା ଘଟିଥିଲା ତ ନିଷ୍କ୍ରିୟକାରୀ ଟିମ୍ ଯେତେବେଳେ ବୋମା ଫୁଟାଇବାକୁ ଯାଇଥିଲା ସେତେବେଳେ ପାଖରେ ପଡ଼ିଯାଇଥିଲା ଏବଂ ଯୋଉ ତ ନିଷ୍କ୍ରିୟକାରୀ ଟିମ୍ର ସଦସ୍ୟ ଜଣେ ଆହତ ହୋଇଥିଲେ। ସେଥିପାଇଁ ଏସ୍ପିଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏହାକୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ଏଠାରୁ ଗୋଟେ ବଡ ଗୋଟେ ଗାତ ମଧ୍ୟ ସୃଷ୍ଟି ହୋଇଛି ଏବଂ ଯାହା ଶବ୍ଦ ଶୁଣୁଛନ୍ତି 7ଟି ବୋମାର ଶବ୍ଦ କେତେ ବିରାଟ ଶବ୍ଦ ଥିଲା, ବିଶାଳ ଶବ୍ଦ ଥିଲା, ଆଖପାଖ ଅଞ୍ଚଳରେ ପୁରା।
ଜଗନ୍ନାଥ, ଇଏ ହାତ ତିଆରି ବୋମା ଆସୁଛି କେଉଁଠୁ ବା କିଏ ଆକୁ ତିଆରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଏବଂ କେଉଁ ଉଦ୍ଦେଶ୍ୟରେ ଆକୁ ତିଆରି କରାଯାଉଛି? କଣ ଗୋଟେ ବଡ ଅପରାଧ ପାଇଁ ବ୍ୟବହାର କରାଯାଇଥାଏ କି ଏବଂ ଯୁବକମାନେ ବା ଯେଉଁ ଦୁର୍ବୃତ୍ତମାନେ ଥିଲେ ଖସି ପଳାଇଲେ ସେମାନେ ଏକ ଷଡ଼ଯନ୍ତ୍ର କରୁଥିଲେ କି, ପ୍ଲାନିଂ କରୁଥିଲେ କି ଏବଂ ପୋଲିସ ହାବୁଡ଼ରେ ପଡ଼ିଲା ପରେ ସେମାନେ ଖସି ପଳାଇଲେ? ଏ ତମାମ ଦିଗକୁ ନେଇ ପୋଲିସ କେମିତି ତଦନ୍ତ କରୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚୟ ଭାବେ କିଛି ସମୟ ପୂର୍ବ ଆମେ ଏସ୍ପିଙ୍କ ସହିତ କଥା ହେଇଥିଲୁ। ସେ କହିବା ହେଲା ଯେ କିଛି ଦୁର୍ବୃତ୍ତ ଏଠାରେ ରହି କିଛି ଗୋଟେ ପ୍ଲାନିଂ କରୁଥିଲେ, ନଚେତ ଏଇ ତ ପୁରା ସୁନସାନ ଜାଗା, କୋଠାଟିଏ ନିର୍ମାଣ ହେଉଛି। ନିର୍ମାଣାଧୀନ କୋଠା ଭିତରେ ଏମାନେ ଖାଉଛନ୍ତି, ତା ସହିତ ମଦ ପିଉଛନ୍ତି, ତାସ ଖେଳ ଖେଳୁଛନ୍ତି। ତାସ ପତା ମଧ୍ୟ ଜବତ ହେଇଛି ଏବଂ ସେଠାରୁ ଗୋଟେ ବୋମା ଭିଡ଼ା ବୋମା ଗୁଡ଼ିକ ମିଳିଛି। ଅର୍ଥାତ୍ ପୋଲିସ ଏଠୁ ନିଶ୍ଚିତ ଭାବେ ସୁରାଗ ପାଇଛି ଯେ କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ବୋମା ମାଡ଼ ହତ୍ୟା, ବୋମା ମାଡ଼ ଦ୍ୱାରା ହତ୍ୟା କରାଯିବା ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରି ହତ୍ୟା କରାଯିବା ଏଟା ନୂଆ କଥା ନୁହେଁ। କିନ୍ତୁ ଯେହେତୁ କି ବୋମା ଗୁଡ଼ିକ ଏଠାରେ ଭିଡ଼ା ଯାଉଥିଲା ଏବଂ କିଏ ବୋମା ଭିଡୁଥିଲା ଏବଂ କୋଉ ଅଞ୍ଚଳରୁ ଆଣିଥିଲେ, କିଏ ସେ ଅଭିଯୁକ୍ତମାନେ, ସେ ଉପରେ ପୋଲିସ ତଦନ୍ତ କରିବ। ପୂର୍ବରୁ ମଧ୍ୟ ପୋଲିସ ଏଭଳି ବୋମାକୁ ଜବତ ମଧ୍ୟ କରିଛି, କିନ୍ତୁ ଏଥର ବୋମା ଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। କାରଣ ଏ ବୋମା ଗୁଡ଼ିକ କୌଣସି ଦୁର୍ବୃତ୍ତଙ୍କ ହାତରେ ନ ପଡୁ। ଯଦି ଦୁର୍ବୃତ୍ତଙ୍କ ହାତରେ ପଡ଼ିଥାନ୍ତା, ତେବେ ନିଶ୍ଚିତ ଭାବେ ସହରରେ କୌଣସି ନା କୌଣସି ଜାଗାରେ ଗୋଟେ ଅଘଟଣ ଘଟିଥାନ୍ତା ଏବଂ ଅଘଟଣରେ କୌଣସି ଲୋକ ଆହତ ହୋଇଥାନ୍ତେ। କିନ୍ତୁ ତା ପୂର୍ବରୁ ପୋଲିସର ପାଟ୍ରୋଲିଂ, ପୋଲିସର ନାକା, ପୋଲିସର ବ୍ଲକିଂ ପକ୍ଷରୁ ବ୍ଲକିଂ ବାର ବାର କରାଯାଉଛି। ଯେହେତୁ କି ବାର ବାର ଅଘଟଣ ଘଟୁଛି ବ୍ରହ୍ମପୁରରେ, କିଛି ଯୋଉ ଦୁର୍ବୃତ୍ତ ଯାଉଛନ୍ତି, କାହା ଘର ଆଗରେ ବୋମା ମାଡ଼ କରୁଛନ୍ତି, କାହା ଘର ଆଗରେ ମାଉଜର ଦେଖେଇ ଫୁଟେଇବା ଏବଂ ଖଣ୍ଡା ଧରି ରାସ୍ତାରେ ଆତଙ୍କରାଜ ସୃଷ୍ଟି କରିବା ମଧ୍ୟ ଭିଡିଓ ଏଭଳି ଭାଇରାଲ ହେବା ପରେ ବର୍ତ୍ତମାନ ପୋଲିସ ଏହି ପ୍ରକାର ଭାବେ ନାକା ବ୍ଲକିଂ ଏସବୁ।
ଅପରାଧ ବଢୁଛି, ଆପରାଧିକ କାର୍ଯ୍ୟକଳାପ ମଧ୍ୟ ବଢୁଛି ଏବଂ କିଭଳି ଭାବରେ ଅପରାଧୀମାନେ, ଦୁର୍ବୃତ୍ତମାନେ ପ୍ଲାନିଂ କରୁଛନ୍ତି, ପୁଣି ଅପରାଧ ଘଟାଇବା ପାଇଁ ହାତ ତିଆରି ବୋମାକୁ ଏକଜୁଟ କରୁଛନ୍ତି, ବ୍ୟାଗ ଭିତରେ ଭର୍ତ୍ତି କରି ହୁଏତ ଏକ ବଡ଼ ଅପରାଧ ଘଟାଇଥାନ୍ତେ, ତା ପୂର୍ବରୁ ପୋଲିସ ଆବୁଡ଼େ ପଡ଼ିଛି ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ଏ ବୋମାଗୁଡ଼ିକୁ ନଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।